ଭରତପୁର ଘଟଣାଟି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆମେ ଜାଣିପାରିବା ଯେ ନିଶ୍ଚୟ ରାଜ୍ୟ ସରକାରଙ୍କର ନାକାମି ସେଥିରେ ରହିଛି। ସେମାନେ ତାକୁ କଣ୍ଟ୍ରୋଲ କରିପାରିନାହାନ୍ତି ଏବଂ ଗୋଟେ ପଟେ ଯୋଜନା ସୁଭଦ୍ରା, ମହିଳାମାନଙ୍କୁ ସମ୍ମାନ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆସି କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ଅପରପକ୍ଷେ ଗୋଟେ ମହିଳାକୁ ନେଇକି ଥାନାରେ ମାଡ଼ ମାରିବା, ତାକୁ ଆଟାକ୍ କରିବା ଏବଂ ଲାଷ୍ଟକୁ କୋର୍ଟ ଫରୱାର୍ଡ଼ କରିବା, ଇଏ କୌଣସି ନା କୌଣସି ଜାଗାରେ ଦର୍ଶାଉଛି ବର୍ବରତାର ଗୋଟେ ସୀମା ଟପି ଯାଇଛନ୍ତି। ତେବେ ଏ ଘଟଣା ଆଜି ନୁହେଁ, ଏ ପୂର୍ବ ସରକାରରେ ମଧ୍ୟ ଅନୁରୂପ ବ୍ୟବସ୍ଥା ହେଉଥିଲା, ଯେଉଁ ବ୍ୟବସ୍ଥା ପାଇଁକି ଲୋକ ଆଜି ତାଙ୍କୁ ସରକାରରୁ ବିତାଡ଼ିତ କଲେ। ସେଇ କଥା ପୁଣି ବିଜେପି ଦୋହରାଉଛି। ବଡ଼ ଆଶ୍ଚର୍ଯ୍ୟର କଥା ଯେ ତୁମ ସରକାର ଟାଇମ୍ରେ ହେଉଥିଲା, ତୁମେ କୁଆଡ଼େ ଥିଲ? ତାମାନେ ତୁମ ସରକାର ଟାଇମ୍ରେ ହେଉଥିଲା ଅର୍ଥ ଆମେ ବି ଯାହା ହେବ ବର୍ବରତା କରିବୁ, ଇଏ କରିବୁ, କିନ୍ତୁ ଇଆଡ଼େ ଏଇସବୁ କାର୍ଯ୍ୟକ୍ରମ ଜାହିର କରିବୁ। ଇଏ ଲୋକଲୋଚନରେ ଶୋଭା ପାଉନାହିଁ। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ବର୍ତ୍ତମାନ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ବିଜେଡ଼ିରେ ଅଭିଯୋଗ କରୁଛି ଯେ ଏସବୁ ସରକାରଙ୍କ ପ୍ରାୟୋଜିତ, ନିଜ ଭୁଲଟାକୁ ଲୁଚାଇବା ପାଇଁ। ଏଥିରେ କେତେ ଯଥାର୍ଥ ଆପଣ ଦେଖୁଛନ୍ତି?
ସରକାର ଆଉ ଲୁଚେଇବା ପାଇଁ କିଛି ନାହିଁ, କାରଣ ସେ ଥାନା କଥା ବାହାରି ଆସିଲା। ଥାନା ବାହାରି ଆସିଲା ପରେ ସେ ତାଙ୍କର ପୁରୁଷ ବନ୍ଧୁ ଯେ ମେଜର, ସେ ପୁଣି ଦିଲ୍ଲୀ ପର୍ଯ୍ୟନ୍ତ ଗଲା। ଗୋଟେ ଆର୍ମିର ଡିଫେନ୍ସ ପର୍ସନାଲ। ଆମେ ଗୋଟେ ଟାଇମ୍ରେ କହୁଛେ ଯେ ଆମର ସୈନିକମାନଙ୍କୁ ଦେଶର ସମ୍ମାନ ଜଣାଉଛୁ, ଇଏ କରୁଛୁ, ସେ ତାଙ୍କୁ ବି ସେଠି ଟର୍ଚର କରାହେଇଛି ଏବଂ ମହିଳାକୁ ଟର୍ଚର କରାହେଲା। ତେଣୁ ତା ଦେହରେ ଆଉ କି ସରକାରଙ୍କର କିଛି ନାହିଁ। ସରକାର ଅଲରେଡ଼ି ହରଡ଼ଘଣାରେ ପଡ଼ିଛନ୍ତି। କିନ୍ତୁ କହିବା କଥା ଏଇଆ, ସେ ବିଜେଡ଼ି ବିଜେପିର ଯେଉଁ ଠେଲାପେଲା ବା ତାଙ୍କର ଦୋଷାରୋପ, କାଦୁଅ ଛିଟା ଫୋପାଡ଼ିବାରେ ଆମର ଲୋକଙ୍କର ନ୍ୟାୟ କିପରି ମିଳିବ? ଲୋକଙ୍କୁ ତାଙ୍କର ନ୍ୟାୟ ଥାନା ଗଲେ ଆମେ କହୁଛେ ପୋଲିସର ଗୋଟେ ଅଛି ତାର ଲାଇନ୍, ଯେଉଁଥିରେ କି ସେ ତାର ସୀମା ଭିତରେ ରହିବା ଦରକାର, ଥାନାରେ ଭଲ ପାଇବା ଦରକାର, ଭଲ କଥାବାର୍ତ୍ତା ଆଚରଣ ଉଚ୍ଚାରଣ ହେବା ଦରକାର। ଏବଂ ଘଟଣାଟି ଘଟିଲା, ପୋଲିସ ନେଲା ଥାନା ଭିତରେ, ଏତେ ବଡ଼ ସୁନ୍ଦର ଥାନା ହେଇଛି, ଦେଖିଲା ବେଳକୁ ତା ଭିତରେ ଏଭଳିଆ ଘଟଣା ସବୁ ଘଟିଗଲା।
ପୂର୍ବରୁ ଆଜ୍ଞା ଦେଖିବା, ଯେତେବେଳେ ସରକାର ନୂଆ ନୂଆ ସରକାରକୁ ଆସିଲେ, ସେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ଆମେ ପୋଲିସ ଡିଜିକୁ ନିର୍ଦ୍ଦେଶ ଦେଇଛୁ ଲୋକଙ୍କ ସହିତ
ସମସ୍ତେ ଆଜି ନୁହେଁ, ଯିଏ ବି ସରକାରରେ ଆସନ୍ତି, ମୁଖ୍ୟମନ୍ତ୍ରୀ ଯେହେତୁ ପୋଲିସ ପ୍ରଶାସନ ତାଙ୍କ ପାଖରେ ଥାଏ, ଡିଜିକି ସେମାନେ କୁହନ୍ତି ଏବଂ ଡିଜିପି ମଧ୍ୟ ଅନୁରୂପ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ବୈଠକ ନିଅନ୍ତି ଯେ ଲୋକଙ୍କୁ କିପରି ଥାନାରେ ସୁବ୍ୟବହାର ମିଳିବ, ତାଙ୍କୁ ତାଙ୍କର ଏଫଆଇଆର୍ ଗ୍ରହଣ କରାଯିବ ଏବଂ ତାଙ୍କୁ କିପରି ଆଇନ ସହାୟତା ଠିକ୍ ଭାବରେ ମିଳିବ, ଏଥିପାଇଁ ବୈଠକଟେ ହୁଏ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଦେଖାଯାଏ ସବୁ ପୋଲିସ ଅଫିସର ଖରାପ ନୁହନ୍ତି, କିଛି ଅଫିସର ଥାଆନ୍ତି ଏଭଳି ଦୌରାତ୍ମ୍ୟତା ଆଚରଣ କରନ୍ତି। ଷ୍ଟାଫ୍ ଅଛନ୍ତି ଯେଉଁମାନେ, ତାଙ୍କ ଉପରେ ଅଙ୍କୁଶ ଲାଗିବା ଦରକାର, ଲାଗୁନି। ସେମାନେ ଏଇଭଳି ଥାନା ଭିତରେ, ମାନେ ସେମାନେ ଗୋଟେ ଥାନାର ଗୋଟେ ବଡ଼ ଦାୟିତ୍ୱ ସମ୍ପନ୍ନ ଲୋକ, ଏମିତି ଯାହା ଇଚ୍ଛା ତା ଆମେ କରିପାରିବୁ। ଇଏ ଜିନିଷ ବିଜେଡି ଯେଉଁ ବନ୍ଦ ଡାକରା ଦେଇଛି, ଆପଣ ଦେଖନ୍ତୁ, ଗୋଟେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଗୋଟେ ବନ୍ଦ ଡାକରା ଦିଆହେଇଛି। ସେ ବନ୍ଦ ଡାକରା ସେ ପ୍ରତିବାଦ ପାଇଁ ଦେଇଛନ୍ତି, ତାଙ୍କର ଆମର କହିବାର ନାହିଁ। ତାର ଅର୍ଥ କ'ଣ? ବିଜେଡି ପ୍ରତିବାଦ କରିବା କଥା, ଯେଉଁ କଥା ମଧ୍ୟ ବିଜେପି କହୁଛି, ସେ ପ୍ରତିବାଦର ସ୍ୱର ଅନ୍ୟ ପ୍ରକାର ହେବା କଥା। ଗୋଟେ ସେମାନେ ଟୋକନ ଦେଇଛନ୍ତି, ପ୍ରତିବାଦର ସ୍ୱର ବିଭିନ୍ନ ଆଳରେ ହୁଏ, କିନ୍ତୁ ବିଜେଡ଼ିର ସେ ସ୍ୱର ନାହିଁ ବିଜେପି ଏଗେନଷ୍ଟରେ। ସେମାନେ ସେମିତି ଯେମିତି ଆଚରଣ ତାଙ୍କ ଉଚ୍ଚାରଣ ମିଳିମିଶି ରହୁଥିଲେ। ଆପଣ ଦେଖନ୍ତୁ, ପାର୍ଲାମେଣ୍ଟରେ ତାଙ୍କୁ ଘର ଦିଆହେଉଛି, ଏଠି ରହୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ସେ ପଦିଏ କହୁନାହାନ୍ତି, କହିବେ ନାହିଁ ମଧ୍ୟ। କେବଳ ଏଠି ଗୋଟିଏ କଥା ହେବ, ବିଜେପି ସରକାର, ବିଜେପି ସରକାର, କେମିତି କ'ଣ ହେଲେ ଦବିକି ରହିବି, ଇଏ ଚିନ୍ତାଧାରା ତାଙ୍କର। କିନ୍ତୁ ସେଭଳି ଭାବରେ ତାଙ୍କର କିଛି ସ୍ପଷ୍ଟ ଆଭିମୁଖ୍ୟ ନାହିଁ ବିଜେଡ଼ିର ଯେ ବିଜେପି ବିରୁଦ୍ଧରେ କହିବା ପାଇଁ ବା କହିପାରୁନାହାନ୍ତି। ଏଇଟା ହେଉଛି ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ ଆମେ ଦେଖୁଛେ, ଲୋକ ଦେଖୁଛନ୍ତି ଯେ ଇଏ ସରକାର 100 ଦିନରେ ଆସିଲେଣି। 100 ଦିନରେ ସେ କହୁଛନ୍ତି ଆମେ ଯାହା କହିଥିଲୁ ତାହା କରିଦେଲୁ। ସେ ଯୋଜନା କହିଥିଲେ, ସୁଭଦ୍ରା ଯୋଜନା ଚାଲିଛି, ପ୍ରଧାନମନ୍ତ୍ରୀ ଆସିଲେ, ବଡ଼ ଜାକଜକମରେ ତାକୁ ହେଇଛି। ଆଗାମୀ ଦିନରେ ଦେଖିବାକୁ ପଡ଼ିବ ଯେ ସେ ଦେଇଛନ୍ତି, ସେ ପଇସା ପାଇ ଲୋକ ପାଇବେ ଏବଂ ତା'ର ସୁଫଳ କ'ଣ ମିଳୁଛି ତାକୁ ଆମେ ଦେଖିବାର କଥା। 100 ଦିନରେ ସେ ତାକୁ ଅବଜରଭେସନ୍ କରି ହୁଏ ନାହିଁ। ବିଜେଡ଼ି ଯେଉଁ ତରତର ହେଉଛି ଯେ ଏସବୁ ଜିନିଷକୁ ଦେଖିଲା ପରେ, ସେମାନେ 25 ବର୍ଷ ରହିଛନ୍ତି, ସେ ଅପେକ୍ଷା ମଧ୍ୟ କରିବା ଦରକାର ଯେ କ'ଣ କ'ଣ ଘଟଣାବଳୀ ହେଉଛି। 100 ଦିନରେ କିଛି ଓଲଟି ଯାଏନି। ଅନୁରୂପ ମଧ୍ୟ ବିଜେପି ଯେଉଁ 100 ଦିନରେ କହୁଛି ଯେ ଆମେ ଓଡ଼ିଶାକୁ ସୁନା କରିଦେଲୁ, ପୁରା ଭାରତବର୍ଷର ନେଇ ଆସିବୁ, ପୁରା ଅଗ୍ରଣୀ ରାଜ୍ୟ କରିକିରି, କିଛି କରିପାରିବାର ତ ତାଙ୍କର ନାହିଁ। ଯାହାର କରିବାର ଥାଏ ସିଏ କଥା ଗପେ ନାହିଁ, ଏ କାର୍ଯ୍ୟରେ କଲେ ଲୋକ ହିଁ ତାଙ୍କର ପ୍ରଚାର ପ୍ରସାର କରନ୍ତି। ନିଶ୍ଚିତ ଭାବରେ ଜିନିଷ ଘଟିବ। ଏଇସବୁ ଜିନିଷ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସରକାର ଦାୟୀ ରହୁଛନ୍ତି ଏବଂ ଅନୁରୂପ ବିଜେଡ଼ି ମଧ୍ୟ ଯେତେବେଳେ ଥିଲା ସେମାନେ ମଧ୍ୟ ଦାୟୀ ଥିଲେ। ତେଣୁ ତା ଆଜି ତାଙ୍କର କାଦୁଅ ଫିଟାଫିଟି ନ କରିକି ଦେଖିବା କଥା, ମହିଳା ବା ଯେକୌଣସି ବ୍ୟକ୍ତି ଥାନାକୁ ଯାଏ।
ଯାହା ନାଁରେ ଦୋଷ କିଛି ଆସେ, ଏ ପୁରୁଷ ହେଉ ବା ମହିଳା ହେଉ, ଏମାନେ ମହିଳାକୁ ଅତ୍ୟାଚାର କହିଲେ, ଯଦି ପୁରୁଷ ଲୋକ ଆତ୍ମହତ୍ୟା କରୁଛି, ମାଡ଼ ହେଉଛି ଥାନା ଭିତରେ, ସେ ସୁଇସାଇଡ଼ କରୁଛି, ତା ପ୍ରତି ନ୍ୟାୟ କିଏ ଦେବ? ତେଣୁ ଯିଏ ଅଭିଯୁକ୍ତ, ଯାହା ନାଁରେ ଅଭିଯୋଗ ଆସୁଛି, ସମସ୍ତେ ଯେମିତି ନ୍ୟାୟ ପାଇବେ, ସୁବ୍ୟବହାର ପାଇବେ, ତା ପାଇଁ ସରକାର ଏବଂ ଆମେ ମଧ୍ୟ ସମସ୍ତେ ଚିନ୍ତା କରିବା ଦରକାର।
ଦେଶ ବିରୋଧୀ ଏଜେଣ୍ଡା ଚଳାଉଛନ୍ତି, ବିଦେଶକୁ ଯାଇ ଦେଶକୁ ଅପମାନ କରୁଛନ୍ତି ଏବଂ ସହରୀ ନକ୍ସଲକୁ ନେଇକି କଂଗ୍ରେସ ପରିଚାଳିତ ହେଉଛି। କଂଗ୍ରେସ ଅର୍ଥ ହେଲା ମିଥ୍ୟା, ଅପମାନ ଓ ବେଇମାନ। କେମିତି ଦେଖୁଛନ୍ତି?
ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଇଛି, ଗତ ନିର୍ବାଚନରେ ସେମାନେ ହିଁ କହିଥିଲେ, ପ୍ରଧାନମନ୍ତ୍ରୀ ଏବଂ ବିଜେପି ଦଳ ନାରା ଦେଲା, BJP with their allied partner ବା ଏନ୍ଡିଏ 400 ପାରର ନାରା ଦେଲେ, ଏହା ସ୍ପଷ୍ଟ। କିନ୍ତୁ କଂଗ୍ରେସ ଅଭିଯୋଗ କରୁଥିଲା ଯେ ଦେଶରେ ଦରଦାମ ଅତି ଉତ୍କଟ, ଆଜି ମଧ୍ୟ ଉତ୍କଟ ଅବସ୍ଥାରେ ରହିଛି, ବେକାରୀ ସମସ୍ୟା ଅତି ଉତ୍କଟ ରହିଛି, ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି, ଆପଣ ସମ୍ବିଧାନ କଥା କୁହନ୍ତୁ, ଗଣତନ୍ତ୍ର କଥା କୁହନ୍ତୁ, ଏହାକୁ ହତ୍ୟା କରାଯାଉଛି ପ୍ରତିଦିନ। ୟା ବିରୁଦ୍ଧରେ ରାହୁଲ ଗାନ୍ଧୀ ଆଉ ବାହାରିଛନ୍ତି, ସେ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ଆମେ ମଧ୍ୟ ରାସ୍ତାଘାଟରେ ସବୁ ସମୟରେ ଲଢ଼େଇ କରୁଛୁ। ୟାର ପରିଣତି ସ୍ୱରୂପ ଲୋକ କୌଣସି ନା କୌଣସି ଜାଗାରେ ଚିନ୍ତା କଲେ ଏବଂ ଭାବିଲେ ଯେ ଦେଶ ପାଇଁ ମୋଦି ଯାହା କହୁଛନ୍ତି, ଇଏ ସମ୍ବିଧାନ ପାଇଁ, ଗଣତନ୍ତ୍ର ପାଇଁ ହତ୍ୟା କରୁଛନ୍ତି, ଆଗାମୀ ଦିନରେ ଆହୁରି ଭୟଙ୍କର ହେଇପାରେ। ତେଣୁ ତାଙ୍କୁ ସେ ଅନୁସାରେ ସେ ଭୋଟ ଦେଲେ ନାହିଁ। ତାଙ୍କୁ କେବଳ ସରକାର ବଞ୍ଚିବା ପାଇଁ କେବଳ ଭୋଟଟି ମିଳିଛି। କିନ୍ତୁ ଅପରପକ୍ଷେ ଇଣ୍ଡିଆ ବ୍ଲକ୍ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବର୍ତ୍ତମାନ ସେ ବିରୋଧୀ ଦଳ ନେତା ହେଇଛନ୍ତି, କଂଗ୍ରେସ ଅଧିକା ଆସନ ପାଇଛି ଏବଂ ବିରୋଧୀ ମେଣ୍ଟ ଗୋଟେ ପାର୍ଲାମେଣ୍ଟରେ ଦୃଢ଼ ଭାବରେ ମୋଦି ସରକାରଙ୍କୁ ତାଙ୍କର କାର୍ଯ୍ୟକ୍ରମ ପାଇଁ ପ୍ରତିବାଦ ଜଣାଉଛନ୍ତି। ଇଏ କଥା ଜାଣିବା ପରେ ବିଜେପି ଦଳ ବିଚଳିତ ହେବା ସ୍ୱାଭାବିକ କଥା।